अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ଦୁଇ ଜଣଙ୍କ ବାହାଘର?
12 ବର୍ଷ ହେଇଗଲା।
12 ବର୍ଷ ମାନେ ଗୋଟେ ଯୁଗ ହେଇସାରିଲାଣି। କେମିତି କଣ ବାହାଘର ଆପଣଙ୍କର ହେଲା? ଆରେଞ୍ଜ ମ୍ୟାରେଜ ହେଇଛି କି ଲଭ୍ ମ୍ୟାରେଜ ହେଇଛି?
ଦିଦି, ଆମର ଆରେଞ୍ଜ ମ୍ୟାରେଜ ହେଇଛି। 5-6 ମାସ ବାହାଘର ଲାଗିଲା ପରେ ଆମେ ଏମିତି ଫୋନରେ ଗପି ଗପିକି ଲଭ୍ ହେଇଗଲା।
ଟିକେ କୁହନ୍ତୁ, କେମିତି କଣ ଦେଖା ହେଲା?
ତାଙ୍କ ସାଙ୍ଗ ଯିଏ ମୋତେ ଚୋରାରେ ଦେଖିବାକୁ ଯାଇଥିଲେ।
ଆପଣଙ୍କ ସାଙ୍ଗ କାହିଁ ଯାଇଥିଲେ?
ତାଙ୍କ ପାଇଁ ବାହାଘର ଲଗେଇଥିଲେ ନା, ଆଉ ଇଏ ତାଙ୍କ ବୋଉ ମାଇଙ୍କ ସାଙ୍ଗରେ ଗଲେ, ଥରକରେ ରାଜି ହେଇକି ଆସିଲେ।
ରାଜି ହେଇଗଲେ। କୋଉ ଗୁଣଟା ଆମ ଦିଦିଙ୍କର ସବୁଠୁ ବେଷ୍ଟ ଗୁଣ ସାର୍?
ମ୍ୟାଡ଼ାମ, ମୁଁ ତ ଗୋଟେ ଭାଇ, ମୋର କେହି ନାହାନ୍ତି। ମୋ ସ୍ତ୍ରୀ କି ମୋ ଭାଇ ଭଳିଆ ମୋ ପଛରେ ଠିଆ ହୁଏ।
ବାପରେ, ସେଇଟା ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରିଛି ସେ କଥାଟି।
ଆଟ୍ରାକ୍ଟ ଲାଗେ ମୋତେ ବହୁତ, କିନ୍ତୁ ବହୁତ ସାହସ ଦିଏ ସେଇ ଗୋଟିକ ଖାଲି।
ନିହାତି, ମାନେ ଖୁବ ସୁନ୍ଦର କଥାଟି ଆମ ସାର୍ କହିଲେ, ସ୍ତ୍ରୀ ନୁହଁ, ମୋ ବଡ଼ ଭାଇ, ମୋ ଭାଇ ଭଳିଆ ସେ ମୋ ସହିତ ସବୁବେଳେ ଠିଆ ହୁଅନ୍ତି, ମତେ ସବୁବେଳେ ସାହସ ଦିଅନ୍ତି ସବୁ କଥାରେ। ଏତେ ସୁନ୍ଦର ସିଏ ବିଶ୍ୱାସ କରୁଛନ୍ତି ନିଜ ସ୍ତ୍ରୀକୁ, ସବୁ କଥା ତାଙ୍କର ମାନୁଛନ୍ତି, ତାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ସାହସ ଜୁଟଉଛନ୍ତି ତାଙ୍କ କଥାରେ। ଏଇ କଥାଟି ଶୁଣିକି ବହୁତ ଭଲ ଲାଗିଲା। ଯାହା ହଉ, ଏମିତି ଭଲ ପାଇବା ଥାଉ ସବୁବେଳେ, ଏମିତି ବିଶ୍ୱାସ ମଧ୍ୟ ଥାଉ। ସାର୍ ତ ବିଜନେସ୍ ଚଲେଇଛନ୍ତି, ଆପଣ କଣ କରିବେ ବୋଲି ପ୍ଲାନିଂ କରୁଛନ୍ତି?
ଦିଦି, ମୋର ବହୁତ ବଡ଼ ମାନେ ଆଶା ଥିଲା କି ମୁଁ ଗୋଟେ କିଛି କରିବି। ମୋ ଖେଳରେ ବହୁତ ଭଲ ନାଁ ଅଛି, ଷ୍ଟେଟକୁ ଯାଇଛି ଖେଳିବା ପାଇଁ।
ତାମାନେ ଆପଣ ସ୍ପୋର୍ଟସ ପର୍ସନ?
ଆଜ୍ଞା।
କୋଉ କୋଉ ଖେଳ ଖେଳିବାକୁ ଭଲ ପାଆନ୍ତି?
ରନ୍ରେ ହଡଲ୍ସ, ଖୋଖୋ, ଖୋଖୋରେ ମୁଁ ଚାମ୍ପିୟନ।
ଆଚ୍ଛା, ଆପଣ ରନିଂ କରନ୍ତି? କେତେ ମିଟର ରନିଂ କରିଛନ୍ତି?
ମୋର ହାଇଏଷ୍ଟ 1600 ମିଟର।
ଆଚ୍ଛା, ତାପରେ?
ଆଉ ମୋର ଇଚ୍ଛା ଥିଲା କି ଟିକେ କଲେଜ ଯାଇଥାନ୍ତି, ପାଠ ପଢ଼ିକିନା କିଛିଟା ଆଗକୁ ବଢ଼ି ପାରିଥାନ୍ତି। ମୋ ବାପାଙ୍କର ଦେହ ଯେହେତୁ ଖରାପ ହେଇଗଲା, ତାଙ୍କର ଗୋଟେ ମାନେ ମନରେ ଡର ରହିଲା କି ମୋ ଝିଅକୁ ମୁଁ ବାହାର କରିପାରିବି କି ନାହିଁ। ତାପରେ ସେ ଯେଉଁଠୁ ମାନେ ତାଙ୍କ ଇଚ୍ଛା ନେଇକି ମୁଁ ବହୁତ କମ୍ ବୟସରୁ ବାହା ହେଇଗଲି। ଯେତେ ମୋ ମନରେ ଅଫସୋସ ଅଛି ଯେ ମୁଁ ଯେଉଁଗୁଡ଼ା କରିପାରିନି, ମୋ ଛୁଆଙ୍କ ଥ୍ରୁରେ କରିବା ପାଇଁ ମୋର ବହୁତ ଇଚ୍ଛା।
ନିଶ୍ଚୟ ଆପଣଙ୍କ ସ୍ୱପ୍ନ ପୁରା ହବ, ଏତି ବିଶ୍ୱାସ ମୋର ଅଛି।
ଆଜ୍ଞା।
ଆଉ ସାର୍, ଆପଣ ଯେମିତିଆ ଚାହୁଁଥିଲେ ମୋ ସ୍ତ୍ରୀଟି ଏମିତି ହବା ଦରକାର, ଠିକ ସେମିତିଆ ସ୍ତ୍ରୀଟି ପାଇଥିଲେ, ପାଇଛନ୍ତି ନା?
ମୋ ପାଇଁ ଠିକ ଅଛି।
ଠିକ ଅଛି। ଯୋଉ ଭାଇ କଥାଟି କହିଲେ ତାକୁ ଛାଡିକି ଆଉ କୋଉ କ୍ୱାଲିଟି ଆମ ଦିଦିଙ୍କର ବେଶୀ ଭଲ ଲାଗେ?
ଆଉ ଭଲ କୁକ୍, ରୋଷେଇ ଭଲ।
ରୋଷେଇ କରନ୍ତି। ଖୁଇ ଖୁଇ ପେଟ ଟିକେ ବଡ କରିଦେଇଛନ୍ତି।
ମ୍ୟାମ୍, ନନଭେଜ ନିଜେ ଖାଏନି, କିନ୍ତୁ ବହୁତ ଟେଷ୍ଟି କରେ।
ଦିଦି, ମୁଁ ଯେତିକି କରିପାରେନି, ସିଏ ଅଧିକା ମୋ ଠାରୁ ଭଲ କରନ୍ତି ରୋଷେଇ।
ରୋଷେଇ?
ଆଜ୍ଞା।
ସାର୍, ଆପଣ ଭଲ ରୋଷେଇ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି, ସେଥିରେ ତାପରେ ବି ଅଛି ଗୋଟେ ଗୋଷ୍ଠୀରେ ଇସି ମେମ୍ବର ଅଛି। ବ୍ଲକ ହଉ କି ପଞ୍ଚାୟତ ହଉ, ଯୋଉଠିକି ଯିବି ମିଟିଂକୁ, ମୁଁ ଚିନ୍ତା ନଥାଏ, ଘରେ ଥିଲେ ସବୁ କରେ।
ମା ଲୋ, କି ଭାଗ୍ୟ।
ଛୁଆକୁ ସମ୍ଭାଳିବାଠୁ ଲଗେଇ ରୋଷେଇବାସ ଭଲ ମନ୍ଦ ସବୁ।
ମାନେ ଝିଅ ମାନେ 16 ସୋମବାର କରୁଛନ୍ତି ଏମିତିଆ ସ୍ୱାମୀ ପାଇବା ପାଇଁ କି?
ମୁଁ ତ କରିଥିଲି 12 ମାସ ସୋମବାର।
ମୋ ଭଗବାନ, ମତେ ଗୋଟେ ଏମିତି ସ୍ୱାମୀ ଦିଅ ଯିଏ ଯାହାଙ୍କ ପାଇଁ ମତେ ରୋଷେଇ କରିବାକୁ ପଡିବନି, ସିଏ ମୋ ପାଇଁ ରାନ୍ଧିଦେବେ।
ମୁଁ ସୋମବାର କରିଥିଲି ବୋଲି ତ ଏମିତି ସ୍ୱାମୀ ଟିକେ ପାଇଛି।
ଲଭଲି। ଯୋଡ଼ିକୁ କାହାରି ନଜର ନ ଲାଗୁ, ଏମିତି ସବୁବେଳେ 12 ବର୍ଷ କଣ, ମୁଁ ତ କହିବି ଆପଣମାନେ ଜନ୍ମ ଜନ୍ମ ପାଇଁକି ହଜବେଣ୍ଡ ୱାଇଫ ହେଇକି ରୁହନ୍ତୁ, ସାତ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ରୁହନ୍ତୁ।
ନମସ୍କାର।
ଶରତ ସାର୍, କେତେ ବର୍ଷ ହେଲାଣି ତଥାପି ବାହାଘର?
5 ଇୟର୍ସ।
5 ବର୍ଷ ହେଲାଣି ଏମିତି ପିଇ ଯାଉଛନ୍ତି, ଅନଉଛନ୍ତି। ଲଭ୍ ଯେତେବେଳେ କଲେ, କୋଉଠି ଦେଖା ହେଇଥିଲା ଆପଣଙ୍କର? କେମିତି ଭଲ ପାଇବା ଆରମ୍ଭ ହେଲା? ଭଲ ପାଇବାଟା ବାହାଘରକୁ କେମିତି କନଭର୍ଟ ହେଲା, ତ ସେଇ ବିଷୟରେ ଆମେ ଶୁଣିବା।
ନାଇଁ, ସେ ସେତେବେଳେ ବାଲେଶ୍ୱରରେ ପିଜି କରୁଥିଲା, ମୁଁ ସେତେବେଳେ ଗୋଟେ କମ୍ପାନୀ ଜବ୍ କରୁଥିଲି। ମୁଁ ଯାଏ ବାଲେଶ୍ୱର ଟାଇମ୍ ଗୋଟେ ଦେଖା ହେଇଥିଲା ଆମର ବସ୍ରେ। ମୁଁ ତାପରେ ବସ୍ ନମ୍ବର ଏକ୍ସଚେଞ୍ଜ ମୁଁ ମାଗିଥିଲି ପ୍ରଥମେ।
ବସ୍ରେ ଦେଖା ହଉ ହଉ ନମ୍ବର
ନାଇଁ।
ମୋର ଗୋଟେ ସାଙ୍ଗ ଥ୍ରୋରୁ ଟିକେ କଥା ହେଇଥିଲୁ, ତାପରେ ଦେଖା ହେଇଥିଲା, ନମ୍ବର ଏକ୍ସଚେଞ୍ଜ।
ଆଚ୍ଛା, ତାପରେ?
ତାପରେ ଆମେ କଥା ହେଲୁ। ମୁଁ ତ ଆମ ଘରେ ସମସ୍ତଙ୍କୁ କନଭିନ୍ସ କରିଦେଇଥିଲି, ଆଉ ଟିକେ ପ୍ରୋବ୍ଲେମ୍ ତାଙ୍କ ଘର ତରଫରୁ ଆସୁଥିଲା।
ଆମର କାଷ୍ଟ ପ୍ରୋବ୍ଲେମ୍। ତାଙ୍କର ଗୋପାଳ, ଆମର କରଣ। ମୋ ମା ତ ବହୁତ ଷ୍ଟ୍ରିକ୍ଟ, ସେ ବହୁତ କନଜରଭେଟିଭ। ସେ ଟୋଟାଲ ମାନେ ପରେ ଟୋଟାଲ ବି ନୁହଁ, ଶୁଣିବାକୁ ବି ସେ ରାଜି ହେଲାନି। ବହୁତ ଷ୍ଟ୍ରଗଲ୍ ପରେ ରାଜି ହେଲା। କିନ୍ତୁ ମୁଁ ଘରର ସାନ ଝିଅ, ମୋର ବହୁତ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଯଦି ବାହା ହେବି ବହୁତ ଧୁମଧାମ ସେ ବାହା ହେବି, ବାହା ହେବିନି ତ ବାହା ହେବିନି। କିନ୍ତୁ ମୋ ମା ସବୁବେଳେ କହେ, ମୁଁ ଗୋଟେ ମାନସିକ ରଖିଛି, ମନ୍ଦିରରେ ବାହାଘର କରିବି। କିନ୍ତୁ ଏମିତି ସିଚୁଏସନ୍ ହେଲା, ବହୁତ ମାନେ ପ୍ରେସରରେ ବାହାଘର ଠିକ୍ ହେଲା, ଭାଇ ଭାଉଜ କରିକି କରେଇଲେ, ଦିନ ବାହାଘର ହେଲା, ମନ୍ଦିରରେ ବାହାଘର ହେଲା, ଯେଉଁଟାକି ମୋ ମା ଆବସେଣ୍ଟରେ ହେଲା। ବାହାଘର ହେଇଛି ସତ, କିନ୍ତୁ ମୋ ଫ୍ୟାମିଲିର କେହି ସେଠି ନଥିଲେ, ତାଙ୍କ ଫ୍ୟାମିଲିରେ ସମସ୍ତେ ଥିଲେ। ଇଭିନ୍ ମୋ ମା ସେ ମନ୍ଦିରର ଗୋଟେ କଣରେ ବସିଛି, ମୁଁ ବିଦା ହେଇକି ଆସିଲି, ମା ମୋ ପାଖକୁ ଆସିଲା ନାହିଁ। 3 ଇୟର୍ସ ମୋ ମା ମୋ ସହିତ କଥା ହେଇନି।
3 ବର୍ଷ।
ଗୋଟେ ବର୍ଷ ତ ଆମ ଘର ସହିତ କିଛି ମୋର ଲିଙ୍କ ହିଁ ନଥିଲା।
ଯେବେ ମୋ ବେବି ଜନ୍ମ ହେଲା, ଇଏ ଫୋନ୍ କରିକି ଘରକୁ ଇନଫର୍ମ କଲେ। ତାପରେ ଭାଇ ଭାଉଜ ଆମ ଘରକୁ ଆସିଲେ, କିନ୍ତୁ ମା ଆସିଲାନି, 3 ବର୍ଷ ଆସିନି। ଏମିତି ଗୋଟେ ଦିନ ମୋ ଦେହ ବହୁତ ସିଭିୟର ଖରାପ ହେଲା, ବହୁତ ଖରାପ ହେଲା। ୟୁରିନ୍ ଇନଫେକ୍ସନ୍ ହେଲା, ଯେଉଁଟାକି ମୋର ୟୁରିନ୍ରେ ବହୁତ ବ୍ଲଡ଼ ଗଲା। ଭାଇ ଭାଉଜଙ୍କ ପାଖକୁ ଗଲି, ଆମ ଘରକୁ ଗଲି, ସେ ଇଭିନ୍ ମୋ ମା ସେ ପର୍ଯ୍ୟନ୍ତ ମୋ ପାଖକୁ ଆସୁନଥିଲା। ତାପରେ ମୋତେ ଏତେ ହାଇ ଟେମ୍ପରେଚର, ମୋତେ ବହୁତ ଶୀତ ଲାଗୁଥିଲା। ମା କୋଉଠି ନା କୋଉଠି ଭାଉଜକୁ ଇନଡାଇରେକ୍ଟଲି ତାକୁ ଏଇ ଜିନିଷଟା ଦେ, ତାକୁ ଏଇଟା କର, ସେଇଟା କର। 2 ଦିନ ଗଲା, 3 ଦିନ ଯେତେବେଳେ ରାତିରେ ବହୁତ ଦେହ ସିଭିୟର ଖରାପ ହେଲା, ମୋ ମା ବହୁତ ନର୍ସକୁ ଶୋଧିଥିଲା। କହିଲା କି ଆରେ ତାର ୟୁରିନ୍ ଇନଫେକ୍ସନ୍ ହେଇନି, ତାକୁ ଟିକେ ଡେଙ୍ଗୁ ଟେଷ୍ଟ କର। ଯେଉଁଟାକି ସାଙ୍ଗେ ସାଙ୍ଗେ ଡେଙ୍ଗୁ ଟେଷ୍ଟ ହେଲା, ଡେଙ୍ଗୁ ପଜିଟିଭ୍ ଆସିଲା।
ହଁ।
ସତରେ।
ମା ପା, ମା ହିଁ ଜାଣିପାରିବ ଝିଅର ଛୁଆର କଣ ହେଇଛି ନ ହେଇଛି।
ସେଇଟା ହିଁ ମୋତେ ମାନେ କୋଉଠି ନା କୋଉଠି ମୋତେ ଇଚ୍ଛା ହେଉଥିଲା ମୋ ମାଆକୁ ହଗ୍ କରିଦିଅନ୍ତି। ସେଇ ଡେଟ୍ରୁ ଆଜି ଯାଏଁ ଯଦି କିଏ ସପୋର୍ଟ କରୁଥାଏ, ମୁଁ ଜବ୍ କରୁଛି, ମୁଁ ବାହାରକୁ ଯାଏ, ମୋ ଛୁଆକୁ ମୋ ମା ହିଁ ଜଗେ। ମୁଁ ଝୁଟି ପଡ଼ିଲେ ମୁଁ କ'ଣ କରେ, ମୋ ମା ହିଁ ମୋତେ ବୁଝାଏ। ମାନେ ମୋ ମା ଏବେ ମୋ ପାଇଁ ସବୁ କିଛି।
ମା ତାହେଲେ ରାଗ ରୋଷା ଭୁଲିଗଲେ ତ?
ସବୁ ଜିନିଷ ଭୁଲିଗଲେ।
ଯା ହଉ, ଲେଟ୍ ହେଲା ପଛେ ସେମାନେ ବୁଝିପାରିଲେ, ପୁଣି ଥରେ ଫେରି ଆସିଲେ ଆପଣଙ୍କ ଜୀବନକୁ, ଫେରି ପାଇଲେ ତ ଆପଣଙ୍କ ବାପା ମାଙ୍କୁ ଆପଣ, ସେଇଟା ହଉଛି ସବୁଠୁ ବଡ଼।
ଆଜି ମୁଁ କହୁଛି ସମସ୍ତଙ୍କ ସାମ୍ନାରେ, କିଏ 16 ସୋମବାର କରିଛି ମୁଁ ଜାଣିନି, ମୁଁ ତପସ୍ୟା କରିଛି ପୂର୍ବ ଜନ୍ମରେ ଯୋଉଟାକି ତାଙ୍କୁ ପାଇଛି।
ଖୁସି ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଭଗବାନ କରନ୍ତୁ ଆପଣ ଦି ଜଣଙ୍କ ଯୋଡ଼ି ସବୁବେଳେ ଚମକୁଥାଉ। Love marriage, arrange marriage?
Arrange with love. Marriage fix ହେଇଯାଇଥିଲା, ଡିଷ୍ଟର୍ବାନ୍ସ ଯୋଗୁଁ ଦେଢ଼ ମାସ ବ୍ଲକ୍ ହୋଇଗଲା। ତାପରେ ମ୍ୟାମ୍, ମୁଁ ଏନଜିଓରେ କାମ କରୁଥିଲି, ଅନାଥ ପିଲାଙ୍କୁ ବହୁତ ହେଲ୍ପ କରେ, ଏଜୁକେସନ୍ ଦିଏ।
କ'ଣ ଡିଷ୍ଟର୍ବାନ୍ସ?
ତ ବାହାରେ ବହୁତ ଟାଇମ୍ ରହିବାକୁ ପଡ଼େ, ତ ସେଇଟା ଲୋକମାନଙ୍କୁ ମେ ବି ଭଲ ଲାଗିଲାନି, ଆଉ ଇଏ ବହୁତ ବୁଲୁଛି, ଆଉ ଭଲ ଝିଅ ନୁହେଁ। ତ ଆମେ ଦୁଇ ଜଣଙ୍କ ସହିତ କଥା ହେଉଥିଲୁ, ତ ପରସ୍ପର ଆମେ ଚିହ୍ନିଥିଲୁ ଦୁଇ ଜଣଙ୍କୁ। ତ ମ୍ୟାରେଜ ଡିଷ୍ଟର୍ବାନ୍ସ ପରେ ଆଉ ଦେଢ଼ ମାସ ପରେ ମ୍ୟାରେଜ ହେଲା।
ଆପଣଙ୍କ ଜୀବନ ସାଥୀ ତ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ସିଏ ତ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ହଁ ହେଲା, ଟିକେ ଅନ୍ୟମାନଙ୍କ କଥାରେ ପଡ଼ିକି ଟିକେ ଏପଟ ସେପଟ ହେଇଗଲେ ବି ପୁଣି ଥରେ ସେ ବୁଝିପାରିଛନ୍ତି କଥା କ'ଣ, ସତ୍ୟତା କ'ଣ, ସବୁ ଜାଣିକି ସେ ଆପଣଙ୍କ ହାତ ଧରିକି ଆପଣଙ୍କ ସହିତ ଏତେ ବର୍ଷ ହେଲାଣି, 7 ବର୍ଷ ହେଇଗଲାଣି, ୟା ଭିତରେ ଆପଣଙ୍କ ସହିତ ଅଛନ୍ତି, ଖୁସିରେ ଅଛନ୍ତି ଆପଣ ଦି ଜଣ, ସେଇଟା ହେଉଛି ଆଶୀର୍ବାଦ, ବୁଝିଲେ? ଏବେ ବି ଆପଣ ସ୍ପେଶାଲ ଏବଲ ଚାଇଲ୍ଡ ମାନଙ୍କ ପାଇଁ କାମ କରୁଛନ୍ତି?
ବର୍ତ୍ତମାନ ମୁଁ ସ୍କୁଲରେ ପଢ଼ଉଛି ପିଲାଙ୍କୁ।
ଆଚ୍ଛା, ବହୁତ ବଢିଆ କଥା। ସାର୍ଙ୍କୁ ପଚାରିବା କେମିତି କ'ଣ ଆପଣଙ୍କର ଏବେ ଚାଲିଛି, ବିଜନେସ୍ କରୁଛନ୍ତି?
Press line job.
ଆଉ ଟିକେ ପର୍ସନାଲ ମୁଁ ହେଇଯିବି। ଆମ ଦିଦିଙ୍କର କୋଉ କ୍ୱାଲିଟି, କୋଉ ଗୁଣ ବେଶୀ ଭଲ ଲାଗେ ଆମ ସାର୍?
ତାଙ୍କର ଗୁଣ ଭଲ ଲାଗେ ପାଠ ପଢ଼େଇବା, और ଭଲ ଭଲ ଡିସ୍ ଖାଇବା ରାନ୍ଧିକି ଦିଅନ୍ତି।
ଆପଣଙ୍କୁ ସେ ପାଠ ପଢାନ୍ତି?
ମତେ ତ ପାଠ ପଢ଼ାଏନି।
ନାଇଁ, କହିଲେ ପାଠ ପଢେଇବା ତ ମୁଁ ଭାବିଲି ବୋଧେ ଆପଣ।
ପିଲାମାନଙ୍କୁ ବହୁତ ପାଠ ପଢ଼ାନ୍ତି।
ଆଉ କ'ଣ ଭଲ ରୋଷେଇ କରନ୍ତି?
French fries.
ତାଙ୍କ ପାଇଁ ବନେଇଦିଏ, ପ୍ଲସ୍ ମା ବି ଅଛନ୍ତି ଘରେ, ଯା ବି ଅଛନ୍ତି, ସମସ୍ତେ ମିଶିକି
ଯା ଅଛନ୍ତି, ବଡ ଯା? ନା ସାନ ଯା?
ନାଇଁ, ସାନ ଅଛନ୍ତି। ଶାଶୁ ଶ୍ୱଶୁର, ଗୋଟେ ଦିଅର ଅଛନ୍ତି, ଯାଟେ ଅଛନ୍ତି, ଛୋଟ ପୁଅ, ଆମେ ଦୁଇ ଜଣ।
ଆଉ ବଢିଆ। ଆଉ ଯାଙ୍କ ସାଙ୍ଗରେ ଆପଣଙ୍କର କେମିତି ରିଲେସନ?
ବହୁତ ଭଲ। କହିବାକୁ ଗଲେ ମାନେ ମୁଁ ସ୍କୁଲ ଯାଏ ଦିନ ଟୋଟାଲି 9ଟାରୁ 3ଟା ପର୍ଯ୍ୟନ୍ତ ଯାଏ, ସେ ଟୋଟାଲି ଘରକୁ ହ୍ୟାଣ୍ଡେଲ କରେ। ମାନେ ସାନ ଭଉଣୀ, ମୁଁ ସବୁବେଳେ ତାଙ୍କୁ ଝିଅ ହିଁ ଡାକେ। ସେ ଏବେ ବି ମୋ ପୁଅକୁ ଶୁଆଇ ଦେଉଥିବ ପାଖରେ, ମାନେ ସେ ବହୁତ ସପୋର୍ଟିଂ।
ଯା ହଉ, ଭାଗ୍ୟ କରିଛନ୍ତି, ଭଲ ପରିବାରଟି ପାଇଛନ୍ତି। ଆଉ କ'ଣ, ଖୁସିରେ ଏମିତି ରହିବା ଦରକାର। ଭଗବାନ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ଆଗେଇ ଚାଲନ୍ତୁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।